ହରେ କୃଷ୍ଣ।
ରାଧେ ରାଧେ।
ଆଚ୍ଛା କହିଲ, ଆମେ ସଂସାର ଜଞ୍ଜାଳରେ ରହିକି କଣ କୃଷ୍ଣ ପ୍ରେମ କରିପାରିବା?
ଆଜ୍ଞା।
କୃଷ୍ଣଙ୍କୁ ଭକ୍ତି କରିପାରିବା?
ନିଶ୍ଚିତ କରିପାରିବା।
କେମିତି?
ଦେଖ, ଆମକୁ ମାନେ ଜଗନ୍ନାଥ ହଉ କି ଶ୍ରୀକୃଷ୍ଣ ହଉ କି କୌଣସି ଭଗବାନ ହଉ, ଆମକୁ ଯେହେତୁ ଧରାପୃଷ୍ଠକୁ ପଠେଇଛନ୍ତି, କିଛି ତ ଆମକୁ କର୍ତ୍ତବ୍ୟ ଦେଇକିନା ପଠେଇଥିବେ। ତ ଆମେ ଯେ ପରିବାରରେ ରହିକିନା ମଧ୍ୟ ମାନେ କୃଷ୍ଣ ପ୍ରେମକୁ ଆମେ ପରିବାରକୁ ଧରିକିନା କହିପାରିବା। ଆମେ ତାଙ୍କ ପାଦରେ ଆଡେଇ ଦେଇକିନା ତ ଖାଲି କୃଷ୍ଣ ପ୍ରେମରେ ମାନେ ମଗ୍ନ ହେଇଗଲେ ତ ହବନି ନା। କୃଷ୍ଣ ପ୍ରେମକୁ କୃଷ୍ଣ ପ୍ରେମ ଜାଗାରେ ରଖନ୍ତୁ, କିନ୍ତୁ ପରିବାରକୁ ବି ରଖନ୍ତୁ। ମାୟା ହଉ, ପରିବାରଟା କହିବାକୁ ଗଲେ ମାୟା, କିନ୍ତୁ ଆମେ ଏଇଟା ଗୋଟେ ଭଗବାନ ଆମକୁ ଗୋଟେ କାର୍ଯ୍ୟ, ଗୋଟେ କର୍ତ୍ତବ୍ୟ ଭାବରେ ଦେଇଛନ୍ତି, ଯୋଉଟାକୁ ଆମକୁ ନିଭେଇବାକୁ ପଡିବ। ଆମେ ତାକୁ ଆଡେଇ ଦେଇକିନା ଯାଇପାରିବାନି କୁଆଡେ। ତ ସେଥିପାଇଁ କହୁଛି, ଯୋଉମାନେ କୃଷ୍ଣ ଭଗବାନ ଆମକୁ କହିଛନ୍ତି ଯେ ଆମେ ଆମ କର୍ତ୍ତବ୍ୟ ସହିତ ତାଙ୍କୁ ପୂଜିବା। କହିନାହାନ୍ତି ଯେ ତାଙ୍କୁ ଆମ କର୍ତ୍ତବ୍ୟକୁ ଛାଡି ଦେଇକି ତାଙ୍କୁ ପୂଜା କରିବା ପାଇଁ। ଯୋଉମାନେ ଷ୍ଟାର୍ଟିଂ ରୁ ମାନେ ପରିବାର ହଉ କି ବନ୍ଧନ, କୌଣସି ବନ୍ଧନରେ ହଉ ବାନ୍ଧି ହେଇନାହାନ୍ତି କିମ୍ବା କାହା ସହିତ ସ୍ନେହ ଭଲ ପାଇବା ଯୋଡି ନାହାନ୍ତି, ସେମାନେ ହଁ ତାଙ୍କ କଥା ଅଲଗା। ସେମାନେ ତାଙ୍କ କୃଷ୍ଣ ପ୍ରେମରେ ରହିଗଲେ ଆଉ ତାଙ୍କ ଭିତରେ ଗୋଟେ ବନ୍ଧନ, ଗୋଟେ ଏମିତି ପାରିବାରିକ ସେମିତି କିଛି ତାଙ୍କ ମନରେ ଆସିବନି। କିନ୍ତୁ ଯୋଉମାନେ ବାହା ହେଇ ସାରିଛନ୍ତି, ପିଲା ଛୁଆ ହେଇଯାଇଛି କିମ୍ବା କୌଣସି ବନ୍ଧନରେ ବାନ୍ଧି ହେଇକି ଅଛନ୍ତି, ସେମାନେ ଏଇ ବନ୍ଧନରୁ ମାନେ ସାଇଡ କରିଦେଇକି ତାପରେ କୃଷ୍ଣ ପ୍ରେମକୁ ଗଲେ ଭାରି ସେଇଟା ପାପ। କିନ୍ତୁ ଯଦି ଷ୍ଟାର୍ଟିଂ ରୁ ତାଙ୍କୁ ଆଡେଇ ଦେଇଛି, ସେ ସବୁ କଥା ଅଲଗା। ବାହା ହେଇନି କିମ୍ବା ପିଲା ଛୁଆ ନାହିଁ କିମ୍ବା ସାଂସାରିକ ଜୀବନ କରିନି, ସେମାନେ ମାନେ କୃଷ୍ଣ ପ୍ରେମ ରହିଲା ମଧ୍ୟ ସେମାନଙ୍କ କଥା ଅଲଗା। କିନ୍ତୁ ଆମେ ତ ପରିବାରରେ ଅଛନ୍ତି, ଆମର ବାପା ମା ଭାଇ ଭଉଣୀ ସମସ୍ତେ ଅଛନ୍ତି, ବାହାଘର ସମସ୍ତଙ୍କର ହେଇଛି, ବାହାଘର ପିଲା ଛୁଆ ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ତ ଆମେ ତାଙ୍କୁ ଆଡେଇ ଦେଇ ପାରିବାନି। ଆମେ ସେଇ ଭିତରେ ରହିକିନା ତାପରେ କୃଷ୍ଣ ଭକ୍ତି କରିବା।
ପରିବାର ପାଇଁ କର୍ତ୍ତବ୍ୟ କରିକି ଆମେ କୃଷ୍ଣ ଭକ୍ତି କରିବା। ତାପରେ ତାହେଲେ ଆମର ମୁକ୍ତି କେମିତି ହବ?
ମୁକ୍ତି ପାଇବାକୁ ହେଲେ ଆମକୁ ଏ ଭୌତିକ ମାନେ ପରିବେଶ ଯୋଉଟା ଅଛି ଭୌତିକ ହିସାବରେ ତାର ଶୁଦ୍ଧ ଚେତନା ଭାବିବାକୁ ପଡିବ। ମଣିଷ ମନରେ ଚେତନା ଅଛି, ଭଗବାନଙ୍କ ମନରେ ବି ଚେତନା ଅଛି, କିନ୍ତୁ ଡିଫରେଣ୍ଟ ଏତିକି ହଉଛି, ମଣିଷ ଯୋଉ ଚେତନାଟା କରିଥାଏ ସେଥିରେ ବିପଦ ଥାଏ ଯେ ଏଇଟା କଲେ ଠିକ ହବ ନା ହବନି। କିନ୍ତୁ ଭଗବାନଙ୍କ ଯୋଉ ଚେତନା ଥାଏ ସେଥିରେ ଗୋଟିଏ ଜିନିଷ ଥାଏ, ସବୁ କିଛି ଭଲ ହବ। ତ ଆମେ ଆମ କଥା ନ ଶୁଣିକିନା ଶ୍ରୀକୃଷ୍ଣ ଯାହା କହୁଛନ୍ତି ସେଇ କାର୍ଯ୍ୟ ଅନୁସାରେ ଆମେ କାର୍ଯ୍ୟ କରିବା ଉଚିତ। ତାହେଲେ ଯାଇକିନା ଆମେ ଠିକ ମାନେ ଗୋଟେ ଭଲ ବାଟରେ ଯାଇପାରିବା, ଆଉ ଗୋଟେ ଭଲ ମାନେ ଭାବନା ଆମ ଭିତରେ ରହିପାରିବ, ଖରାପ ଭାବନା ଆମ ଭିତରେ ଆସିବନି। ଆମେ ବି ଚେତନା କରିଛନ୍ତି, କିନ୍ତୁ ଆମ ଚେତନାରେ ହଁ ନାଇଁ ର ପ୍ରଶ୍ନ ଥାଏ, କିନ୍ତୁ ଭଗବାନଙ୍କ ଚେତନାରେ ହଁ ନାଇଁ ର ପ୍ରଶ୍ନ ନଥାଏ। ଏଇଟା ହଉଛି ଗୋଟେ ଭଗବାନ ଆଉ ଆମ ଭଳିଆ ମାନେ ଜୀବ ମାନଙ୍କ ଭିତରେ ପାର୍ଥକ୍ୟ।
ଯେତେବେଳେ ମଣିଷ ମାନେ କର୍ମ ଜଞ୍ଜାଳରେ ଛନ୍ଦି ହେଇଥାଏ, ତା ଜୀବନରେ ବହୁତ କିଛି ଝଡଝଞ୍ଜା ଥାଏ, ହେଲା, ଭଲ ମନ୍ଦ ସୁଖ ଦୁଃଖ ଥାଏ। ତ ତାପରେ ସେ ଯେତେବେଳେ ଶ୍ରୀକୃଷ୍ଣଙ୍କ ପ୍ରେମରେ ମଗ୍ନ ହବାକୁ ଚାହେଁ, ଯେମିତିକି ମୁଁ ମୋ କଥା କହୁଛି, ତ ମୋ ମନରେ ମାନେ ମୋ ମନ ଏପଟ ସେପଟ ହଉଛି କଣ ନା ମୁଁ ଯଦି କୃଷ୍ଣ ଭକ୍ତି କରୁଛି, ଭଗବାନଙ୍କୁ ଡାକୁଛି, ତ ସେଇ ସମୟରେ ମୋ ମନରେ ଆସୁଛି କେମିତି ଋଣ କରଜ ସୁଝିବି, କେମିତି କଣ କରିବି, ପିଲା ଛୁଆ କେମିତି ଚଳିବେ, ଏଇ ସବୁ ଆସୁଛି। ତ ସେତେବେଳେ ଆମେ କଣ କରିବା?
ଦେଖ, ଦୁନିଆ ଟା ହଉଛି ମାନେ ଦୁନିଆ ଭଗବାନ ଦେଇଛନ୍ତି ଆମକୁ, ଏଇ ଦୁନିଆରେ ଜନ୍ମ ଭଗବାନ ଦେଇଛନ୍ତି। କିନ୍ତୁ ଆମକୁ ଏଇଟା ମନେ ରଖିବାକୁ ପଡିବ ଯେ ମାନେ ଦୁନିଆ ଟା ଗୋଟେ ହଉଛି ଦୁଃଖମୟ। ଦୁନିଆରେ ଖୁସି ଖୋଜିବାକୁ ଚାହିଁଲେ ପାଇବନି। ମାନେ ଷ୍ଟାର୍ଟିଂ ରୁ ତମେ ଭାବି ନେଇଥିବ, ଛୋଟବେଳୁ ବି ଗୋଟେ ଗୋଟେ ଜିଦି କରନ୍ତି ଛୋଟ ପିଲା ଯେ ଏଇ ଖେଳନା ମୋ ପାଇଁ ଦିଅ, 2 ଦିନ କଲେ କାନ୍ଦନ୍ତି। ଯେତେବେଳେ ପାଇଯାଆନ୍ତି ଖେଳନାକୁ ସେମାନେ ଭାଙ୍ଗି ଦିଅନ୍ତି। ଭାଙ୍ଗିଦେଲା ପରେ ଆଉ ଗୋଟେ ପୁଣି ଜିଦି କରନ୍ତି, ମତେ ଏଇ ଖେଳନା ଦରକାର, ସେଇଭଳିଆ। ତାପରେ ଜଣେ ଟିକେ ଟିକେ ବଡ ହେଲା ପରେ ତାପରେ ସବୁ ଜିଦି ବଢେ, ଏଇ ଜିନିଷ ଆମର ଦରକାର। ଭଲ ପାଇବାରେ ହଉ, ଭଲ ପାଇବା ପାଇଁ ଗୋଟେ ଝିଅକୁ ଧର କି ଗୋଟେ ପୁଅକୁ ଭଲ ପାଇଲ, ତାପରେ ଧର ମାନେ ତମେ ଭଲ ପାଉଛ କିନ୍ତୁ ସେ ତମକୁ ନ ଭଲ ପାଉ, କିନ୍ତୁ ତମେ ତାଙ୍କୁ ଭଲ ପାଉଛ, କିନ୍ତୁ ତମକୁ ତମ ମନରେ ଇଏ ଆସିବ ଯେ ସେ ମତେ ମିଳିଗଲେ ମୁଁ ଖୁସି ରହିଯିବି, ସେ ମତେ କେମିତି ମିଳିଯାଉ। କିନ୍ତୁ ସେ ମିଳିଯିବ, ଚେଷ୍ଟା ତ କଲେ। ସବୁ ଏଇ ଦୁନିଆରେ ଯାହା ସବୁ ଅଛି ଭଗବାନଙ୍କୁ ସେ ଆମ ପାଇଁ ହିଁ ଦେଇଛନ୍ତି। ତ ଆମେ ତାଙ୍କୁ ପାଇବାକୁ ଚାହିଁଲେ ଆମେ କିଛି ସମୟ କଷ୍ଟ କରିବା, କିନ୍ତୁ ପାଇଯିବା। କିନ୍ତୁ ଗୋଟେ କଥା, ପାଇଗଲା ପରେ ତାପରେ ଗୋଟେ ଆମ ମନରେ ଆସିବ ଯେ ୟାକୁ ପାଇଗଲି, ଇଏ ତା ଆସାନରେ ମିଳିଗଲା। ତାପରେ ହେଇ ଜିନିଷଟା ଆମ ମନ ହଟିବ ଧୀରେ ଧୀରେ କିନା, ଆମ ମନ ବିଚଳିତ ହବ ଆଉ ମନ ହଟିଯିବ ବି ସେଇ ଜିନିଷରୁ। ତାପରେ ଆଉ ଗୋଟେ ଜିନିଷକୁ ଚାହିଁବ। ତ ମନ ହଉଛି ବିଚଳିତ, ବିଚଳିତ। ହଁ, ତ ସେ ଆଜି ଏଇଟାକୁ ଚାହିଁଲା ମତେ କାଲି ଆଉ ଗୋଟେକୁ ଚାହିଁବ। ଶ୍ରୀକୃଷ୍ଣ ବି ଭଲ ପାଇଥିଲେ, ତମେ ବି ଭଲ ପାଅ, କିଛି ଅସୁବିଧା ନାହିଁ। କିନ୍ତୁ ଶ୍ରୀକୃଷ୍ଣ ଭଲ ପାଇଥିଲେ ମାନେ ସେ ମେହସୁସ କରିଥିଲେ